ରାଇକିଆ ବନ୍ୟାଞ୍ଚଳ 75ତମ ବନ ମହୋତ୍ସବ। କନ୍ଧମାଳ ଜିଲ୍ଲା ରାଇକିଆ ବନ୍ୟାଞ୍ଚଳ ତରଫରୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଫୁଲବାଣୀ ବନଖଣ୍ଡ ରାଇକିଆ ବନ୍ୟାଞ୍ଚଳ ସଂରକ୍ଷଣ ଜଙ୍ଗଲ ବାଙ୍କିଗିଆ ଗ୍ରାମରେ ମଙ୍ଗଳବାର 75ତମ ବନ ମହୋତ୍ସବ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ସମୂହ ଚାରା ରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବନ ଅଧିକାରୀଙ୍କ ନେତୃତ୍ୱ ଆଜି ରାଇକିଆ ଫରେଷ୍ଟ ରେଞ୍ଜରେ 75ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ରାଇକିଆ ତହସିଲଦାର ସୁଶ୍ରୀ ସୁଭଦ୍ରା ମୁଣ୍ଡିକା ଏବଂ ରାଇକିଆ ବନାଞ୍ଚଳ ଅଧିକାରୀ ଯୁଧିଷ୍ଠିର ବେହେରା, ରାଇକିଆ ଫରେଷ୍ଟର ବିଷ୍ଣୁପ୍ରସାଦ ରଥ, ଫରେଷ୍ଟ ଗାର୍ଡ ଅଙ୍ଗଦ ଦିଗାଲ, ଏଜେ ଟିମ୍ ନେତା ସଞ୍ଜୟ ମହାପାତ୍ର, ଦୁର୍ଗାସ୍କନ ପ୍ରଧାନ, ଡିଓ ସୁଦର୍ଶନ ଜନ୍ ଡିଜିଲ ଏବଂ ରାଇକିଆ ଆଦର୍ଶ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜିୟସ ପ୍ରଧାନ ଏବଂ ସମସ୍ତ ଛାତ୍ର ଓ ସମସ୍ତେ ବହୁ ବୃକ୍ଷରୋପଣ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ବାକିଙ୍ଗିଆ ଫରେଷ୍ଟ କ୍ଷେତ୍ରରେ 60 ହେକ୍ଟରରେ ବିଭିନ୍ନ ପ୍ରକାର ଗଛ ଅର୍ଥାତ୍ କରଞ୍ଜ, ମେହଗାନୀ, ଡୋଲିଚନ୍ଦନ ଇତ୍ୟାଦି ଲଗାଯାଇଥିଲା। ପ୍ରାୟ 60 ହେକ୍ଟର ଜମିରେ ବିଭିନ୍ନ ଦରକାରୀ ଚାରା ବୃକ୍ଷରୋପଣ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।